ଧର୍ମର ନିଆରା ପର୍ବ ଦୋଳ ପୂର୍ଣ୍ଣିମା ଓ ହୋଲି। ଘରେ ଘରେ ଏହାକୁ ବେଶ ଆନନ୍ଦର ସହିତ ପାଳନ କରାଯାଏ। ଏନେଇ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ଉତ୍ସାହର ମାହୋଲ। ଏହି ପର୍ବ ଅବସରରେ ସୋରଡ଼ାର ଜଗନ୍ନାଥ ମନ୍ଦିରରେ ଏକ ସ୍ୱତନ୍ତ୍ର ପାଞ୍ଜି ପଠନ ହୋଇଥାଏ। ଏହି ଦୋଳ ପୂର୍ଣ୍ଣିମାରେ ପାଞ୍ଜି ପଠନର ଗୁରୁତ୍ୱ ବେଶ ଅଧିକ ରହିଥାଏ। ଏହି ଧରାପୃଷ୍ଠରେ ପ୍ରଥମେ ପ୍ରଭୁ ଶିବଶଙ୍କର ମାତା ପାର୍ବତୀଙ୍କୁ ଭବିଷ୍ୟତର କଥା ଶୁଣାଇଥିଲେ। ଆଉ ଏହାକୁ ଅନୁସରଣ କରି ଅନେକ ପଣ୍ଡିତ ଓ ଜ୍ୟୋତିର୍ବିଦମାନେ ଆରମ୍ଭ କରିଥିଲେ ପାଞ୍ଜି ଲେଖନୀ, ଯେଉଁଥିରେ ବର୍ଣ୍ଣିତ ଥାଏ ଆପଣଙ୍କ ବର୍ଷ ସାରା କିପରି କଟିବ, ବିବାହ, ବ୍ରତୋପନୟନର ତିଥି, ପର୍ବପର୍ବାଣୀ ଭଳି ଅନେକ କିଛି। ପାଞ୍ଜିର ମହତ୍ତ୍ୱ ଯୁଗେ ଯୁଗେ ପ୍ରତିଷ୍ଠିତ, ଯାହା ପ୍ରତି ଦୋଳ ପୂର୍ଣ୍ଣିମାରେ ସୋରଡ଼ାର ଜଗନ୍ନାଥ ମନ୍ଦିରରେ ପାଠ କରାଯାଇଥାଏ। ସେହିଭଳି ଏହି ସମୟରେ ସୋରଡ଼ା ସ୍ଥିତ ଖୁଣ୍ଟେଶ୍ୱରୀ ପାହାଡ଼ ଉପରେ ବଡ଼ ଧରଣର ଯାତ୍ରା ମଧ୍ୟ ହୋଇଥାଏ। ସୋରଡ଼ାର ପ୍ରତ୍ୟେକ ଗାଁରେ ଏହି ଦିନ ଆମ୍ବ, ମହୁଲ, ସାକର, ଚଣା ଆଦି ନିଜର ଇଷ୍ଟଦେବୀଙ୍କ ପାଖରେ ପୂଜା କରି ପ୍ରସାଦ ରୂପେ ପାଇଥାନ୍ତି ସାଧାରଣ ଲୋକେ। ଏହି ଦିନର ଅନେକ ମହତ୍ତ୍ୱ ରହିଛି। ଏହି ଦିନଠାରୁ ହିଁ ଚାଷୀ ନିଜର ଚାଷ କର୍ମ ଆରମ୍ଭ କରିଥାଏ। ଏହି ଦିନ ସ୍ୱତନ୍ତ୍ର ପାଞ୍ଜି ପଠନ କରାଯାଏ। ଏଭଳି ଅନେକ କିଛି। ଦୋଳ ପୂର୍ଣ୍ଣିମାରେ ସୋରଡ଼ା ଜଗନ୍ନାଥ ମନ୍ଦିରରେ ଠାକୁର ରାଧାକୃଷ୍ଣ ଦୀର୍ଘ 5 ଦିନ ଧରି ବିମାନରେ ବିରାଜମାନ କରି ସହର ସହର ବୁଲିଥାନ୍ତି। ଭକ୍ତମାନେ ରାଧାକୃଷ୍ଣଙ୍କ ଏହି ମନୋଲୋଭା ରୂପକୁ ବେଶ ଭଲ ପାଆନ୍ତି। ଶେଷ ଦିନରେ ମନ୍ଦିରରୁ ବିମାନରେ ବସି କୀର୍ତ୍ତନ, ଢୋଲ, ମହୁରୀ ସହିତ ବହୁ ଭକ୍ତଙ୍କ ଗହଣରେ ନଗର ପରିକ୍ରମା କରି ଆଡ଼ପ ଘରେ ପହଞ୍ଚିଥାନ୍ତି ଠାକୁର। ସେଠାରେ ମନ୍ଦିରର ବଡ଼ପଣ୍ଡା ଠାକୁରଙ୍କ ସମସ୍ତ ନୀତିକାନ୍ତି କରିଥାନ୍ତି ଏବଂ ଠାକୁର ସେଠାରେ ଦୋଳି ଖେଳିବା ସହିତ ହୋଲି ମଧ୍ୟ ଖେଳିଥାନ୍ତି।
ପାଞ୍ଜିରେ ଆମର ଭବିଷ୍ୟତ ଦ୍ରଷ୍ଟାମାନେ ଯାହା ସବୁ ବର୍ଣ୍ଣନା କରି ଯାଇଛନ୍ତି, ସେ ପର୍ବପର୍ବାଣୀ ଗୁଡ଼ାକ ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ତିଥି, ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ସୂଚୀ ଅନୁସାରେ କେମିତି କାର୍ଯ୍ୟକାରୀ ହବ, ସେଥିପାଇଁ ବୋଲି ଆଜିର ଏ ଦିନରେ ଭଗବାନଙ୍କ ଦ୍ୱାରା ନିର୍ଦ୍ଦେଶିତ ଶିବ ଆଉ ପାର୍ବତୀଙ୍କର ମଧ୍ୟରେ ଆଲୋଚନା ମାଧ୍ୟମରେ ଏଇ ପାଞ୍ଜିର ଅବତାରଣା କରାଯାଇଥିଲା। ଶିବ ପାର୍ବତୀ ପଚାରିଛନ୍ତି, ଶିବ ଭବିଷ୍ୟତ ଦୃଷ୍ଟିରେ ଯାହା ଲିଖିତ ଅଛି ପାଞ୍ଜିରେ ପାର୍ବତୀଙ୍କୁ ଶୁଣେଇଥିଲେ। ସେ ପରମ୍ପରା ଆଜି ମଧ୍ୟ ପରିଚାଳିତ ହେଉଛି। ଆଉ ବର୍ଷକୁ ଥରେ ଦୋଳ ପୂର୍ଣ୍ଣମୀ ଦିନ ଆମର ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନ ଅଛି ପାଞ୍ଜି ମଣ୍ଡପ ବୋଲି, ଦୋଳ ମଣ୍ଡପ ବୋଲି। ସେ ଦୋଳ ମଣ୍ଡପରେ ଆମର ବିଜେ ପ୍ରତିମା ଯାଇକି ବିଜେ ହୁଅନ୍ତି। ସେଇଠି ଝୁଲଣ ପ୍ରଭୃତି କାର୍ଯ୍ୟକ୍ରମ, ଆଳତି, ପୂଜା ଅର୍ଚ୍ଚନା ସବୁ ହୁଏ। ତାପରେ ପୁରୋହିତଙ୍କ ଦ୍ୱାରା ପାଞ୍ଜି ପାଠ ହୁଏ।
ଆମର ଦୋଳ ପୂର୍ଣ୍ଣମୀ ଦିନ ଏଇଠି ପାଞ୍ଜି କୁହାହଉଛି, ଯେଉଁଟା ନୂତନ ପାଞ୍ଜିକା ଆଜି ପାଠ କରାହବ। ତା ଅନୁସାରେ ବର୍ଷ ଯାକର ଯାହା ଆୟ ବ୍ୟୟ ହିସାବ କିତାବ ଯାହା ଯାହା ନିର୍ଦ୍ଦେଶ ଥିବ ପାଞ୍ଜି ଅନୁସାରେ, ତା ଅନୁସାରେ ଆମେ ସବୁ ବର୍ଷ ଯାକ ଚଳୁଛୁ। ଏଇଠି ମଧ୍ୟ ଚଳୁଛୁ ଜଗନ୍ନାଥ ମନ୍ଦିରରେ। ଏବଂ ପଞ୍ଜିକାର ଯେଉଁ ବିଶେଷତ୍ୱ ଅଛି, ସେ ବିଶେଷତ୍ୱ ହେଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁକ୍ତି ମଣ୍ଡପରୁ ଯେଉଁ ପାଞ୍ଜି ନିର୍ଦ୍ଦେଶ ମତେ ଆସିଛି, ସେଇ ପାଞ୍ଜିକି ଅନୁସରଣ କରୁଛୁ।
ଆମର ମଫସଲରେ ଆଜି ଯେଉଁ ଦୋଳ ପୂର୍ଣ୍ଣିମା ହେଲା, ଇଏ ହେଲା ଆମର ଫାଷ୍ଟ ଓପେନିଂ ବର୍ଷ। ଆମର ଏଇ ବର୍ଷରେ ଆମେ ସବୁ ଆଜିଠୁ ଏ ପାଞ୍ଜି ଅନୁସାରେ ତଳି ତୁଳା ଧାନ ବିହନ ସବୁ ଆମେ ଚାଷବାସରେ ଆମେ ପାଞ୍ଜି ଅନୁସାରେ ଆମେ କରିଥାଉ।
ଏହାପରେ ମନ୍ଦିର ପୁରୋହିତ ତ୍ରିଲୋଚନ ଦାସ ସମସ୍ତ ପାଞ୍ଜିକୁ ପୂଜା କରି ସମସ୍ତ ଭକ୍ତଙ୍କୁ ବର୍ଷର ସମସ୍ତ ପର୍ବପର୍ବାଣୀ, ଚାଷ କର୍ମ, ବର୍ଷା, ବାତ୍ୟା, ବନ୍ୟା, ଗ୍ରହଣ, ବିବାହ, ବ୍ରତ, ରାଜ୍ୟ ଓ ଦେଶର ରାଜନୀତି, ହାନି ଲାଭ ସବୁକିଛି ଶୁଣାଇଥାନ୍ତି। ବର୍ଷ ସାରାର ସମସ୍ତ ତଥ୍ୟ ଜାଣିବା ପାଇଁ ବହୁ ଭକ୍ତ ସେଠାରେ ଜମା ହୋଇଥାନ୍ତି। ଏହି ପର୍ବ ଶହ ଶହ ବର୍ଷ ଧରି ପାଳିତ ହୋଇଆସୁଛି। ଗ୍ରାମାଞ୍ଚଳର ଚାଷୀ ଭାଇମାନେ ଆଜିଠାରୁ ନୀତି ନିୟମ ମାନି ନୂତନ ଭାବେ ଚାଷ କାମ ଆରମ୍ଭ କରନ୍ତି। ଏହା ସହିତ ସୋରଡ଼ାର ଖୁଣ୍ଟେଶ୍ୱରୀ ପାହାଡ଼ ଉପରେ ଥିବା ମା ଖୁଣ୍ଟେଶ୍ୱରୀ ମନ୍ଦିର ଓ ସିଦ୍ଧେଶ୍ୱର ମନ୍ଦିରରେ ଦୋଳ ପୂର୍ଣ୍ଣିମା ଯାତ୍ରା ଅନୁଷ୍ଠିତ ହେଉଛି। ମା ଖୁଣ୍ଟେଶ୍ୱରୀଙ୍କ ପୀଠରେ ସମସ୍ତ ପୂଜାପାଠ ହେବା ସହିତ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ କରି ପ୍ରସାଦ ସେବନ କରିଥାନ୍ତି। ପାହାଡ଼କୁ ଅତି ସୁନ୍ଦର ଭାବେ ସଜାଯାଇଥାଏ।
ଯାହା ଲୋକଙ୍କୁ ବେଶ ଆକୃଷ୍ଟ କରିଥାଏ। ବହୁ ଦୂର ଦୂରାନ୍ତରୁ ଭକ୍ତ ଏଠାକୁ ଆସି ମାଙ୍କ ଦର୍ଶନ କରନ୍ତି। ମନ୍ଦିର ଦର୍ଶନ ଏବଂ ପ୍ରସାଦ ସେବନ କରିବା ସହିତ ପାଖରେ ଥିବା ପାର୍କରେ ମନଭରି ଉପଭୋଗ କରିଥାନ୍ତି ଲୋକମାନେ। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।